Friends, my YouTube channel ରୋଜାଲିନକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣ? ଆଶା କରେ ବହୁତ ଭଲରେ ଥିବେ। ଆଜି ତ କ'ଣ ଆପଣମାନେ ସମସ୍ତେ ଜାଣିଥିବେ, କାରଣ ଆଜି ଜାନୁଆରୀ 12 ତାରିଖ ବିବେକାନନ୍ଦ ଜୟନ୍ତୀ। ଆମ ଓଡ଼ିଆ ପର୍ବ ଭିତରୁ ମଧ୍ୟ ଆଜି ଶାମ୍ବ ଦଶମୀ। ତେଣୁକରି ମୁଁ ଭାବିଲି, ମୁଁ ଯେତିକି ଜାଣିଛି ବିବେକାନନ୍ଦଙ୍କ ବିଷୟରେ ଆପଣମାନଙ୍କ ସହିତ ଲେଖିକି କିଛି ସେୟାର କରିବି। ଛୋଟ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ବହୁତ ଉପକାର ହେବ। ତେଣୁକରି ଶାମ୍ବ ଦଶମୀ ବିଷୟରେ କିଛି ଲେଖିବାକୁ ବି ଆଶା କରିଥିଲି, କିନ୍ତୁ ମୋତେ ସମୟ ହେଲାନି ଦୁଇଟି ଯାକ ଲେଖିବା ପାଇଁ। ତେଣୁକରି ମୁଁ ବିବେକାନନ୍ଦଙ୍କ ବିଷୟରେ ଯାହା ଜାଣିଛି ଲେଖିକି ଦେଖେଇବି। ତାପରେ ନେକ୍ସଟ ଟାଇମ୍ କେତେବେଳେ ଶାମ୍ବ ଦଶମୀ ବିଷୟରେ ଲେଖିକି ଦେଖେଇବି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ବିବେକାନନ୍ଦଙ୍କ ଜୀବନ ଶୈଳୀ। ସ୍ୱାମୀ ବିବେକାନନ୍ଦ ଜୀବନ ଶୈଳୀ। ଜୀବନରେ ରିସ୍କ ନେବା ଶିଖ। ତମେ ଯଦି ଜିତ, ତାହେଲେ ତମେ ନେତୃତ୍ୱ ନେଇପାରିବ। ଯଦି ତମେ ହାରିଯାଅ, ଅନ୍ୟକୁ ପଥ ପ୍ରଦର୍ଶନ କରିବ। ଏହା କୁହନ୍ତି ବିଶ୍ୱକୁ ଭାରତୀୟ ସଂସ୍କୃତି ସହିତ ପରିଚିତ କରାଇଥିବା ଆଦର୍ଶ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ସମ୍ପୂର୍ଣ୍ଣ ନାମ ନରେନ୍ଦ୍ରନାଥ ଦତ୍ତ। ତାଙ୍କର ଜନ୍ମ ଜାନୁଆରୀ 12, 1863 ମସିହାରେ। ସେ କଲିକତାର ଗୋଟିଏ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ବିଶ୍ୱନାଥ ଦତ୍ତ କଲିକତା ହାଇକୋର୍ଟରେ ଆଟର୍ଣ୍ଣି ଥିଲେ। ତାଙ୍କ ମା ଭୁବନେଶ୍ୱରୀ ଦେବୀ ଜଣେ ଧର୍ମନିଷ୍ଠ ମହିଳା ଥିଲେ। ବିବେକାନନ୍ଦଙ୍କର ନଅ ଗୋଟି ଭାଇ ଭଉଣୀ ଥିଲେ। ତାଙ୍କ ଜେଜେବାପା ସଂସ୍କୃତ ଏବଂ ଫାର୍ସିରେ ବିଦ୍ୱାନ ଥିଲେ। ସେ 25 ବର୍ଷ ବୟସରେ ଘର ତ୍ୟାଗ କରି ସନ୍ନ୍ୟାସୀ ହୋଇଯାଇଥିଲେ। ବିବେକାନନ୍ଦ 1871 ମସିହାରେ 8 ବର୍ଷ ବୟସରେ ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ମେଟ୍ରୋପଲିଟାନ୍ ଇନଷ୍ଟିଚ୍ୟୁଟରେ ପାଠପଢ଼ା ଆରମ୍ଭ କରିଥିଲେ। 1877 ମସିହାରେ ତାଙ୍କ ପରିବାର ରାୟପୁର ପଳାଇଥିଲେ ଏବଂ 1879 ମସିହାରେ ସେ ପୁଣି କଲିକତା ଫେରି ଆସିଥିଲେ। ତାଙ୍କର ଅନେକ ଗୁଡ଼ାଏ ବିଷୟ ଯଥା ଧର୍ମ, ଦର୍ଶନ, ଇତିହାସ, ସାମାଜିକ ବିଜ୍ଞାନ, କଳା ଏବଂ ସାହିତ୍ୟରେ ରୁଚି ଥିଲା। ଏହା ବ୍ୟତୀତ ସେ ବେଦ, ଉପନିଷଦ, ରାମାୟଣ, ଭାଗବତ ଗୀତା, ମହାଭାରତ ଏବଂ ପୁରାଣରେ ମଧ୍ୟ ରୁଚି ଥିଲା। ବିବେକାନନ୍ଦ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ର ଶିକ୍ଷା ମଧ୍ୟ ନେଇଥିଲେ। ଶାରୀରିକ ବ୍ୟାୟାମ, କ୍ରୀଡ଼ାର ମଧ୍ୟ ଭାଗ ନେଉଥିଲେ। ସ୍ୱାମୀ ବିବେକାନନ୍ଦ 1884 ମସିହାରେ ବି.ଏ. ପାସ୍ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ପିତା ବିଶ୍ୱନାଥ ଦତ୍ତ ତାଙ୍କ ପୁତ୍ରକୁ ଇଂରାଜୀ ଶିକ୍ଷା ଦେଇ ପାଶ୍ଚାତ୍ୟ ସଂସ୍କୃତିରେ ରଙ୍ଗେଇବାକୁ ଚାହୁଁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ତାଙ୍କ ପିତାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ପିତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଦେବାଳିଆ ହୋଇଯାଇଥିଲା। ସାହୁକାରମାନେ ଦେଇଥିବା ଋଣ ପରିଶୋଧ କରିବା ପାଇଁ କହୁଥିଲେ। ଏହି କଠିନ ସମୟରେ ବିବେକାନନ୍ଦ କିଛି କାମ ଖୋଜିବାକୁ ବାହାରିଲେ ଏବଂ ଭଗବାନଙ୍କର ଅସ୍ତିତ୍ୱର ପ୍ରଶ୍ନ ତାଙ୍କ ସାମ୍ନାକୁ ଆସିଲା। ସେ ଅନେକ ଲୋକଙ୍କ ସହିତ ମିଶିଲା ପରେ ତାଙ୍କୁ ରାମକୃଷ୍ଣ ପରମହଂସଙ୍କ ପାଖରେ ଆଶ୍ୱସ୍ତି ମିଳିଲା ଏବଂ ସେ ଦକ୍ଷିଣେଶ୍ୱର ଯିବା ପାଇଁ ମନ ବଳାଇଥିଲେ। 1885 ମସିହାରେ ରାମକୃଷ୍ଣଙ୍କ ବେକରେ କ୍ୟାନ୍ସର ହୋଇଥିଲା। ବିବେକାନନ୍ଦ ଏବଂ ତାଙ୍କ ଅନ୍ୟ ସାଥୀମାନେ ତାଙ୍କର ସେବା କରିଥିଲେ। ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ତାଙ୍କର ମଠବାସୀଙ୍କର ଧ୍ୟାନ ରଖିବାକୁ କହିଥିଲେ ଏବଂ ତାଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବେ ନିଯୁକ୍ତି କଲେ। 1886 ମସିହାରେ ରାମକୃଷ୍ଣ ପରମହଂସଙ୍କର ପରଲୋକ ହୋଇଗଲା। 1893 ମସିହାରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ପରିଷଦର ଆୟୋଜନ କରାଗଲା। ସେ ଆମେରିକାକୁ ଯିବା ପୂର୍ବରୁ ସେ ତାଙ୍କ ନାମ ନରେନ୍ଦ୍ର ଦତ୍ତ ପରିବର୍ତ୍ତେ ସ୍ୱାମୀ ବିବେକାନନ୍ଦ ରଖିଲେ। ଏହି ବିଶ୍ୱ ଧର୍ମ ପରିଷଦରେ ସ୍ୱାମୀ ବିବେକାନନ୍ଦ ଏକ ଐତିହାସିକ ଭାଷଣ ଦେଲେ। ବିବେକାନନ୍ଦଙ୍କର ପ୍ରାରମ୍ଭିକ ସମ୍ବୋଧନ "Sisters and Brothers of America" କହିବା ମାତ୍ରେ ସେଠାରେ ଉପସ୍ଥିତ ବିଶ୍ୱର 6000 ବିଦ୍ୱାନ ବ୍ୟକ୍ତିମାନେ ଲଗାତାର 2 ମିନିଟ୍ ପର୍ଯ୍ୟନ୍ତ ତାଳି ମାରିଥିଲେ। ତା ପରଦିନର ସମସ୍ତ ଖବରକାଗଜ ଏହା ଗୋଟିଏ ଘୋଷଣା କଲା ଯେ ବିବେକାନନ୍ଦଙ୍କ ଭାଷଣ ସବୁଠାରୁ ସଫଳ ଭାଷଣ ଥିଲା। ଏହାପରେ ପୂରା ଆମେରିକା ଭାରତ ଏବଂ ଭାରତୀୟ ସଂସ୍କୃତିକି ଜାଣିବାକୁ ଲାଗିଲେ। ବିବେକାନନ୍ଦ 2 ବର୍ଷ ଯାଏ ଆମେରିକାରେ ରହିଥିଲେ ଏହି ସମୟରେ ସେ ହିନ୍ଦୁ ଧର୍ମ ଓ ବିଶ୍ୱ ବନ୍ଧୁତାର ସନ୍ଦେଶ ଆମେରିକାବାସୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଏହାପରେ ସେ ଇଂଲଣ୍ଡ ଯାତ୍ରା କଲେ। 1897 ମସିହାରେ ବିବେକାନନ୍ଦ ରାମକୃଷ୍ଣଙ୍କ ମିଶନ ସ୍ଥାପନ କରିଥିଲେ। ପୃଥିବୀର ସବୁ ଧର୍ମ ସତ୍ୟ ଅଟେ ବୋଲି ଏହି ମିଶନର ଶିକ୍ଷା ଥିଲା। ଶେଷରେ ଜୁଲାଇ 4, 1910 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କ ଦେହାନ୍ତ ହୋଇଗଲା। ନିଜ ମୃତ୍ୟୁ ପୂର୍ବରୁ ବିବେକାନନ୍ଦ ପଦଯାତ୍ରାରେ ସାରା ଭାରତ ଭ୍ରମଣ କରିଥିଲେ ଏବଂ ଏକ ସନ୍ନ୍ୟାସୀ ଜୀବନ ବିତାଇଥିଲେ। ଯଦି ବିବେକାନନ୍ଦ ଚାହିଁଥାନ୍ତେ, ତେବେ ସେ ଆମେରିକା କିମ୍ବା ୟୁରୋପର କୌଣସି ସହରରେ ଆଡ଼ମ୍ବରପୂର୍ଣ୍ଣ ଜୀବନ ବିତାଇଥାନ୍ତେ। କିନ୍ତୁ ସେ ତାଙ୍କ ଜୀବନରେ ଏହା ଉଲ୍ଲେଖ କରିଛନ୍ତି ଯେ ମୁଁ ଜଣେ ସନ୍ନ୍ୟାସୀ ଅଟେ। ହେ ଭାରତ ଦେଶ, ମୁଁ ତୁମର ସବୁ କମଜୋରି ପରେ ବି ମୁଁ ତୁମକୁ ବହୁତ ପ୍ରେମ କରେ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ଜାନୁଆରୀକୁ ରାଷ୍ଟ୍ରୀୟ ଯୁବ ଦିବସ ବା ନ୍ୟାସନାଲ୍ ୟୁଥ୍ ଡେ ଭାବରେ ପାଳନ କରାଯାଏ। ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ମୁଁ ଯେତିକି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ଶୀଘ୍ର ପାଇପାରିବେ। ଯଦି ଆପଣଙ୍କର ଆଉ କିଛି ଜାଣିବାର ଅଛି ଏବଂ କୌଣସି ରଚନା ବିଷୟରେ ଜାଣିବାର ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.